ପିଲାମାନେ, ଆମେ ଲାଷ୍ଟ ଭିଡ଼ିଓରେ ବିଘଟନ ପ୍ରତିକ୍ରିୟା ବିଷୟରେ ଏବଂ ବିଭିନ୍ନ ପ୍ରକାର ବିଘଟନ ପ୍ରତିକ୍ରିୟା ବିଷୟରେ ଆଲୋଚନା କରୁଥିଲା। ଆଜି ଆମେ ତାପଶୋଷୀ ବା ତାପଗ୍ରାହୀ ରାସାୟନିକ ପ୍ରତିକ୍ରିୟା କ'ଣ ସେ ବିଷୟରେ ଆଲୋଚନା କରିବା। ତ ତାପଶୋଷୀ ବା ତାପଗ୍ରାହୀ ରାସାୟନିକ ପ୍ରତିକ୍ରିୟା କ'ଣ? ତ ତାପଶୋଷୀ ବା ତାପଗ୍ରାହୀ ରାସାୟନିକ ପ୍ରତିକ୍ରିୟା ହେଉଛି ଯେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ କ'ଣ ହୋଇଥାଏ, ତାପ ଶୋଷିତ ହୋଇଥାଏ, ତାପ ଶୋଷିତ ହୋଇଥାଏ, ତାକୁ ତାପଶୋଷୀ ବା ତାପଗ୍ରାହୀ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ଅର୍ଥାତ୍ ରାସାୟନିକ ପ୍ରତିକ୍ରିୟାକୁ ଚାଲୁ ରଖିବା ପାଇଁ ଯଦି ତାପର ଆବଶ୍ୟକତା ପଡ଼େ ବା ତାପ ଦରକାର ହେଉଥିଲେ, ସେଇ ରାସାୟନିକ ପ୍ରତିକ୍ରିୟାକୁ ତାପଶୋଷୀ ବା ତାପଗ୍ରାହୀ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ଉଦାହରଣ ସ୍ୱରୂପ ଆମେ କାର୍ବନକୁ ସଲଫର ସହିତ ମିଶାଇଲେ ବା ସଲଫର ସହିତ ରାସାୟନିକ ପ୍ରତିକ୍ରିୟା କଲେ କ'ଣ ହୋଇଥାଏ? ତାପଶକ୍ତି ଶୋଷିତ ହୋଇଥାଏ ଏବଂ କାର୍ବନ ଡାଇସଲଫାଇଡ ଯୌଗିକ ପ୍ରସ୍ତୁତ ହୋଇଥାଏ। କାର୍ବନ ଡାଇସଲଫାଇଡ ଯୌଗିକ ପ୍ରସ୍ତୁତ ହୋଇଥାଏ। ତ ଏହି ରାସାୟନିକ ପ୍ରତିକ୍ରିୟାରେ କାର୍ବନ ସଲଫର ସହିତ ରାସାୟନିକ ପ୍ରତିକ୍ରିୟା ସଂଘଟିତ କଲେ, କାର୍ବନ ସଲଫର ସହିତ ରାସାୟନିକ ପ୍ରତିକ୍ରିୟା କଲେ ତାପଶକ୍ତି ଶୋଷିତ ହେବା ସହିତ କାର୍ବନ ଡାଇସଲଫାଇଡ ଯୌଗିକ ପ୍ରସ୍ତୁତ ହୁଏ। ତେବେ କାର୍ବନ କାହା ସହିତ? ସଲଫର ସହିତ ରାସାୟନିକ ପ୍ରତିକ୍ରିୟା କଲେ କାର୍ବନ ଡାଇସଲଫାଇଡ ଯୌଗିକ ପ୍ରସ୍ତୁତ ହୁଏ। ଠିକ୍ ସେହିପରି ଆମେ ଆଉ ଗୋଟେ ଉଦାହରଣ ନେଇପାରିବା ଯେ ବେରିୟମ ହାଇଡ୍ରୋକ୍ସାଇଡକୁ କାହା ସହିତ ଯଦି ଏମୋନିୟମ କ୍ଲୋରାଇଡ ସହିତ ରାସାୟନିକ ପ୍ରତିକ୍ରିୟା କଲେ ଏ କ୍ଷେତ୍ରରେ ମଧ୍ୟ କ'ଣ ହୋଇଥାଏ? ତାପ ଶକ୍ତି ଶୋଷିତ ହେବା ସହିତ ଅନ୍ୟ ଯୌଗିକମାନ ପ୍ରସ୍ତୁତ ହୋଇଥାଏ। ତେବେ ତାପଶକ୍ତି ଶୋଷିତ ହେବା ସହିତ ଆଉ ଦୁଇଟି ଯୌଗିକ, ଗୋଟିଏ ହେଉଛି ଏମୋନିୟମ ହାଇଡ୍ରୋକ୍ସାଇଡ ଓ ଅନ୍ୟ ଯୌଗିକଟି ହେଉଛି ବେରିୟମ କ୍ଲୋରାଇଡ ପ୍ରସ୍ତୁତ ହୁଏ। ତ ଆମେ ଜାଣିପାରିଲା ଯେ ବେରିୟମ ହାଇଡ୍ରୋକ୍ସାଇଡ BaOH whole 2 କାହା ସହିତ ଏମୋନିୟମ କ୍ଲୋରାଇଡ NH4Cl ସହିତ ରାସାୟନିକ ପ୍ରତିକ୍ରିୟା କଲେ ତାପଶକ୍ତି ଶୋଷିତ ହୁଏ ଏବଂ ଦୁଇଟି ଉତ୍ପାଦ ଏମୋନିୟମ ହାଇଡ୍ରୋକ୍ସାଇଡ NH4OH ଏବଂ ବେରିୟମ କ୍ଲୋରାଇଡ BaCl2 ଯୌଗିକ ବାହାରିଥାଏ। ତ ଆମେ ଦେଖିପାରିଲା ଯେ ବେରିୟମ ହାଇଡ୍ରୋକ୍ସାଇଡ ଏମୋନିୟମ କ୍ଲୋରାଇଡ୍ ସହିତ ଯେତେବେଳେ ରାସାୟନିକ ପ୍ରତିକ୍ରିୟା କରେ, ତ ସେ କ୍ଷେତ୍ରରେ କ'ଣ ହୋଇଥାଏ? ତାପଶକ୍ତି ଶୋଷିତ ହେବା ସହିତ NH4OH ammonium hydroxide ଏବଂ ବେରିୟମ କ୍ଲୋରାଇଡ୍ ଯୌଗିକ ପ୍ରସ୍ତୁତ ହୋଇଥାଏ। ତ ପିଲାମାନେ, ଏ କ୍ଷେତ୍ରରେ ବା ଉପରୋକ୍ତ ଯେଉଁ ଦୁଇଟି ଉଦାହରଣ ନିଆଗଲା, ତ ପ୍ରତ୍ୟେକ ରାସାୟନିକ ପ୍ରତିକ୍ରିୟାରେ ତାପର ଆବଶ୍ୟକତା ପଡ଼େ। ତ ରାସାୟନିକ ପ୍ରତିକ୍ରିୟାଟି ତାପ ଗ୍ରହଣ କରିଥାଏ କିମ୍ବା ତାପ ଶୋଷିତ ହୋଇଥାଏ। ତେଣୁ ଏହି ରାସାୟନିକ ପ୍ରତିକ୍ରିୟା ଗୁଡ଼ିକୁ ତାପଶୋଷୀ ବା ତାପଗ୍ରାହୀ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ତ ତାପ ଏଠାରେ ଆବଶ୍ୟକତା ହେଉଥିବାରୁ, ତାପ ଦରକାର ହେଉଥିବାରୁ ରାସାୟନିକ ପ୍ରତିକ୍ରିୟାଟି ଆଗକୁ ସଂଗଠିତ ହୋଇପାରେ। ତେଣୁ ଏହି ରାସାୟନିକ ପ୍ରତିକ୍ରିୟା ଦ୍ୱୟକୁ ତାପଶୋଷୀ ବା ତାପଗ୍ରାହୀ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ତ ବର୍ତ୍ତମାନ ଆମେ ଆସୁ ଆଉ ଏକ ପ୍ରତିକ୍ରିୟା, ବିସ୍ଥାପନ ପ୍ରତିକ୍ରିୟା। ତ ବିସ୍ଥାପନ ପ୍ରତିକ୍ରିୟା କହିଲେ କ'ଣ ବୁଝ? ତ ବିସ୍ଥାପନ ପ୍ରତିକ୍ରିୟା କାହାକୁ କୁହାଯାଏ? ତ ବିସ୍ଥାପନ ପ୍ରତିକ୍ରିୟା କାହାକୁ କୁହାଯାଏ ଜାଣିବା ପୂର୍ବରୁ ଆମେ ଗୋଟିଏ ଉଦାହରଣ ନେଇ ଏହାକୁ ଆଲୋଚନା କରୁ। ତ ଉଦାହରଣଟି ହେଉଛି ଯେ ଯଦି ଆମେ କ'ଣ କରିବା, ଲୁହାକୁ କପର ସଲଫେଟ୍ ଦ୍ରବଣ ସହିତ, କପର ସଲଫେଟ୍ ଦ୍ରବଣ ସହିତ ମିଶାଇବା ବା କପର ସଲଫେଟ୍ ଦ୍ରବଣରେ ଯଦି ଲୁହାକୁ ଆମେ ମିଶାଇବା, ତ ସେ କ୍ଷେତ୍ରରେ ଲୁହା କପର ସଲଫେଟ୍ ଦ୍ରବଣ ସହିତ ରାସାୟନିକ ପ୍ରତିକ୍ରିୟା କରି ରାସାୟନିକ ସଂଯୋଗ ଘଟି କ'ଣ ଲୁହାର ସଲଫେଟ୍, ଲୁହାର ଗୋଟେ ସଲଫେଟ୍ ଏବଂ କପର ବାହାରିଥାଏ। ଅର୍ଥାତ୍ କପର ସଲଫେଟ୍ ଦ୍ରବଣରେ ଯଦି ଆମେ ଲୁହାକୁ ରାସାୟନିକ ପ୍ରତିକ୍ରିୟା କରିବା, ଲୁହାର ସଲଫେଟ୍ ଏବଂ କପର ପାଇବା। ତେବେ ରାସାୟନିକ ପ୍ରତିକ୍ରିୟାକୁ ସମୀକରଣରେ ପ୍ରକାଶ କରୁ। ଲୁହା କାହା ସହିତ? କପର ସଲଫେଟ୍ ଦ୍ରବଣ ସହିତ ପ୍ରତିକ୍ରିୟା କଲେ କ'ଣ ହେଉଛି? ଲୁହାର ସଲଫେଟ୍ର ଦ୍ରବଣ FeSO4 ଏବଂ କପର ପ୍ରସ୍ତୁତ ହେଉଛି। ତ ରାସାୟନିକ ପ୍ରତିକ୍ରିୟାକୁ ଲକ୍ଷ୍ୟ କରାଯାଉ ଯେ ନିଆଯାଇଥିବା କପର ସଲଫେଟ୍ ଦ୍ରବଣରେ ଯେଉଁ ମୌଳିକ ରହିଛି କପର, ତ ଉତ୍ପାଦରେ ଯଦି ଦେଖାଯାଏ ତ କପର ସଲଫେଟ୍ ଦ୍ରବଣ ପରିବର୍ତ୍ତିତ ହୋଇ ଲୁହାର ସଲଫେଟ୍ରେ ପରିଣତ ହେଉଛି। ତ କପର ସ୍ଥାନରେ କ'ଣ ହେଇଛି? ଲୁହା ବସିଛି। କପର ସ୍ଥାନରେ ଲୁହା ବସିଛି। ଅର୍ଥାତ୍ ଯଦି ଆମେ ଲୁହା ଏବଂ କପରକୁ ତୁଳନା କରିବା, ଲୁହା ଏବଂ କପରକୁ ଯଦି ଆମେ ତୁଳନା କରିବା, ତେବେ ଲୁହା କପର ଠାରୁ ଅଧିକ ପ୍ରତିକ୍ରିୟାଶୀଳ ଧାତୁ। ଲୁହାଟି କପର ଠାରୁ ଅଧିକ ପ୍ରତିକ୍ରିୟାଶୀଳ ଧାତୁ। ତ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ହୋଇଥିବା ଯୋଗୁଁ ଲୁହା କ'ଣ କରୁଛି ଯେ କପର ସଲଫେଟ୍ ଦ୍ରବଣରେ ଥିବା କପରକୁ ବିସ୍ଥାପିତ କରୁଛି ବା ଅପସାରଣ କରୁଛି। ତ କପର ସଲଫେଟ୍ ଦ୍ରବଣରୁ କପରକୁ ଲୁହା ଅପସାରଣ ବା ଅଲଗା କରୁଛି ଏବଂ କପର ସ୍ଥାନରେ ନିଜେ ଯାଇ ପ୍ରତିସ୍ଥାପିତ ହୋଇ ଫେରସ୍ ସଲଫେଟ୍ ଦ୍ରବଣ ପ୍ରସ୍ତୁତ କରୁଛି ଓ କପର ନୂଆ ଧାତୁ ରୂପେ ଉତ୍ପନ୍ନ ହେଉଛି। ତ ରାସାୟନିକ ପ୍ରତିକ୍ରିୟାରେ ଆମେ ଜାଣିପାରିଲା ଯେ ଯେତେବେଳେ କପର ସଲଫେଟ୍ ଦ୍ରବଣରେ ଲୁହାକୁ ମିଶାଯାଏ, ଲୁହା କ'ଣ କରେ?
କପର ସଲଫେଟ୍ ଦ୍ରବଣରୁ କପରକୁ ଅଲଗା କରିଦିଏ ଏବଂ କପର ସ୍ଥାନରେ ନିଜେ ଯାଇ ବସିଯାଏ ଏବଂ ଫେରସ୍ ସଲଫେଟ୍ ଦ୍ରବଣ ପ୍ରସ୍ତୁତ କରିଥାଏ ଓ କପରକୁ ନୂଆ ଧାତୁ ରୂପେ ଉତ୍ପନ୍ନ ହୋଇଥାଏ। ଠିକ୍ ସେହିପରି ଆଉ ଗୋଟେ ଉଦାହରଣ ନିଆଯାଉ ଯେ ଜିଙ୍କକୁ ଯଦି ଆମେ କ'ଣ କରିବା, କପର ସଲଫେଟ୍ ଦ୍ରବଣରେ ମିଶାଇବା, ତେବେ ଏ କ୍ଷେତ୍ରରେ ମଧ୍ୟ କ'ଣ ହେବ ଦେଖାଯିବ ଯେ ଜିଙ୍କ ସଲଫେଟ୍ ଦ୍ରବଣ ପ୍ରସ୍ତୁତ ହେବା ସହିତ କପର ଉତ୍ପନ୍ନ ହୋଇଥାଏ। ତ ରାସାୟନିକ ସମୀକରଣରେ zinc Zn plus copper sulphate CuSO4, zinc sulphate ZnSO4 ଏବଂ କପର ବାହାରିଥାଏ। ତେବେ ଏ ରାସାୟନିକ ପ୍ରତିକ୍ରିୟାରେ ଜିଙ୍କ କପର ସଲଫେଟ୍ ଦ୍ରବଣ ସହିତ ଯେତେବେଳେ ରାସାୟନିକ ପ୍ରତିକ୍ରିୟା କରେ, ଜିଙ୍କ କ'ଣ କରେ? କପର ସଲଫେଟ୍ ଦ୍ରବଣରୁ କପରକୁ ବିସ୍ଥାପନ କରେ, କପରକୁ ଅଲଗା କରିଦିଏ ଏବଂ ନିଜେ କପର ସ୍ଥାନରେ ବସିଯାଏ ଓ ଜିଙ୍କ ସଲଫେଟ୍ ନୂଆ ଦ୍ରବଣ ପ୍ରସ୍ତୁତ କରିଥାଏ ଓ କପର ନୂଆ ଧାତୁ ରୂପେ ବାହାରିଥାଏ। ତ ରାସାୟନିକ ପ୍ରତିକ୍ରିୟାରେ ଦେଖାଯିବ ଯେ ଜିଙ୍କ କପର ଠାରୁ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ଅଟେ। ତ ଜିଙ୍କ କପର ଠାରୁ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ଅଟେ। ତ ସେହି କାରଣରୁ ଜିଙ୍କ କ'ଣ କରେ? କପର ସଲଫେଟ୍ ଦ୍ରବଣରୁ କପରକୁ ଅଲଗା କରିଦିଏ ଏବଂ ଜିଙ୍କ ସଲଫେଟ୍ ଦ୍ରବଣ ପ୍ରସ୍ତୁତ କରେ ଓ କପର ଅଲଗା ହୋଇଯାଏ, କପର ନୂଆ ଧାତୁ ରୂପେ ବାହାରିଥାଏ। ଠିକ୍ ସେହିପରି ଆଉ ଗୋଟେ ଆମେ ଉଦାହରଣ ନେଇପାରିବା ଯେ ଯଦି ସୀସାକୁ କାହା ସହିତ କପର କ୍ଲୋରାଇଡ୍ CuCl2, ସୀସାକୁ କପର କ୍ଲୋରାଇଡ୍ ସହିତ ରାସାୟନିକ ପ୍ରତିକ୍ରିୟା କଲେ ଏ କ୍ଷେତ୍ରରେ କ'ଣ ଦେଖାଯିବ ଯେ ସୀସା କପର କ୍ଲୋରାଇଡ୍ରୁ କପରକୁ ବିସ୍ଥାପିତ କରି କ'ଣ lead chloride PbCl2 lead chloride ଦ୍ରବଣ ପ୍ରସ୍ତୁତ କରିବା ସହିତ କ'ଣ ହୋଇଥାଏ? କପର ନୂଆ ଧାତୁ ରୂପେ ବାହାରିଥାଏ। ତ ରାସାୟନିକ ପ୍ରତିକ୍ରିୟାରେ କ'ଣ ଦେଖିପାରିବା ଯେ ସୀସା କାହାଠାରୁ? କପର ଠାରୁ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ଅଟେ। ତ ସେହି କାରଣରୁ ସୀସା କପର କ୍ଲୋରାଇଡ୍ରୁ କପରକୁ ବିସ୍ଥାପିତ କରିଥାଏ ଓ ଲେଡ୍ କ୍ଲୋରାଇଡ୍ ପ୍ରସ୍ତୁତ କରିଥାଏ ଓ କପର ନୂଆ ଧାତୁ ରୂପେ ବାହାରିଥାଏ। ତ ଆମେ ଏଠାରେ ଜାଣିପାରିଲା ଯେ ଏହି ରାସାୟନିକ ପ୍ରତିକ୍ରିୟା ଗୁଡ଼ିକରେ ଗୋଟିଏ ମୌଳିକ କ'ଣ କରୁଛି? ତ ଗୋଟିଏ ଯୌଗିକରେ ଥିବା ମୌଳିକକୁ ଅପସାରଣ କରୁଛି। ଯେମିତି ଲୁହା କପର ସଲଫେଟ୍ରେ ଥିବା କପରକୁ, ଜିଙ୍କ କପର ସଲଫେଟ୍ରେ ଥିବା କପରକୁ, ସୀସା କପର କ୍ଲୋରାଇଡ୍ରେ ଥିବା କପରକୁ ଅପସାରଣ କରୁଛି। ତେବେ ଏହି ରାସାୟନିକ ପ୍ରତିକ୍ରିୟାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ତ ବିସ୍ଥାପନ ପ୍ରତିକ୍ରିୟାର ଅର୍ଥ ହେଉଛି ଯେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ ଏକ ଯୌଗିକରେ ଥିବା ଏକ ମୌଳିକକୁ ଅପସାରଣ କରିଥାଏ ବା ଅଲଗା କରିଥାଏ, ସେହି ରାସାୟନିକ ପ୍ରତିକ୍ରିୟାକୁ କ'ଣ କୁହାଯାଏ? ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ତ ପିଲାମାନେ, ବିସ୍ଥାପନ ପ୍ରତିକ୍ରିୟା କ'ଣ ଜାଣିପାରିଲ? ତ କେତୋଟି ଉଦାହରଣ ଦେଇ ବିସ୍ଥାପନ ପ୍ରତିକ୍ରିୟାକୁ ଦର୍ଶାଗଲା। ତେବେ ଆମେ ବର୍ତ୍ତମାନ ବେତ ବିସ୍ଥାପନ କ'ଣ ସେ ବିଷୟରେ ଆଲୋଚନା କରିବା। ତ ଆମର ନେକ୍ସଟ ରାସାୟନିକ ପ୍ରତିକ୍ରିୟା ହେଉଛି ବେତ ବିସ୍ଥାପନ। ବେତ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା।
ତ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କହିଲେ କ'ଣ ବୁଝ? ତ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କହିଲେ କ'ଣ ବୁଝ? ଆମେ ଗୋଟିଏ ଉଦାହରଣ ମାଧ୍ୟମରେ ଏହାକୁ ଦର୍ଶାଇବା। ତ ଆମେ କ'ଣ କରିବା ଯେ ଗୋଟିଏ ପରୀକ୍ଷା ନଳୀ, ତ ଆମେ ଗୋଟିଏ ପରୀକ୍ଷା ନଳୀରେ କ'ଣ କରିବା? ପ୍ରାୟ 3 ମିଲିଲିଟର ସୋଡ଼ିୟମ ସଲଫେଟ୍, ପ୍ରାୟ 3 ମିଲିଲିଟର ସୋଡ଼ିୟମ ସଲଫେଟ୍, 3 ମିଲିଲିଟର କ'ଣ କରିବା? ସୋଡ଼ିୟମ ସଲଫେଟ୍ ଦ୍ରବଣ ନେବା। ଆଉ ଦୁଇ ଅନ୍ୟ ଏକ ପରୀକ୍ଷା ନଳୀରେ, ଆଉ ଗୋଟେ ପରୀକ୍ଷା ନଳୀରେ ସେଥିରେ ମଧ୍ୟ କେତେ 3 ମିଲିଲିଟର ବେରିୟମ କ୍ଲୋରାଇଡ୍ ଦ୍ରବଣ ନେବା, 3 ମିଲିଲିଟର ବେରିୟମ କ୍ଲୋରାଇଡ୍। ତେବେ ଆମେ କ'ଣ କରିବା ଯେ ଦୁଇ ଦ୍ରବଣକୁ ମିଶାଇ ଦିଆଯିବା ବା ଦୁଇ ଦ୍ରବଣକୁ ଆମେ ମିଶାଇ ଦେଉ। ତ ଦେଖାଯିବ ଯେ ଉକ୍ତ ମିଶ୍ରଣ ଯେତେବେଳେ ହେବ, ଅର୍ଥାତ୍ ସୋଡ଼ିୟମ ସଲଫେଟ୍ ଏବଂ ବେରିୟମ କ୍ଲୋରାଇଡ୍ ଦ୍ରବଣକୁ ମିଶ୍ରଣ କଲେ ଏକ ଧଳା ପଦାର୍ଥ ସୃଷ୍ଟି ହେବ, ଏକ ଧଳା ପଦାର୍ଥ ସୃଷ୍ଟି ହେବ। ତ ଏହି ଧଳା ପଦାର୍ଥ ଯାହାକି ଜଳରେ ଦ୍ରବଣୀୟ ନୁହେଁ, ଜଳରେ ଅଦ୍ରବଣୀୟ। ତ ଯେଉଁ ଧଳା ପଦାର୍ଥଟି ଉତ୍ପନ୍ନ ହେବ, ବାହାରିବ, ଏହା ଜଳରେ ଦ୍ରବୀଭୂତ ହୋଇପାରେ ନାହିଁ। ତ ଉତ୍ପନ୍ନ ହେଉଥିବା ଏହି ଅଦ୍ରବଣୀୟ ପଦାର୍ଥକୁ କ'ଣ କୁହାଯାଏ? ଅବକ୍ଷେପ କୁହାଯାଏ। ଏହାକୁ ଅବକ୍ଷେପ କୁହାଯାଏ। ଅର୍ଥାତ୍ ସୋଡ଼ିୟମ ସଲଫେଟ୍ ଏବଂ ବେରିୟମ କ୍ଲୋରାଇଡ୍କୁ ମିଶାଇଲେ ଏକ ଧଳା ପଦାର୍ଥ ଯାହାକି ଜଳରେ ଅଦ୍ରବଣୀୟ ଆମେ ଦେଖିପାରିବା ଉତ୍ପନ୍ନ ହେବା। ତ ଏହି ଜଳରେ ଅଦ୍ରବଣୀୟ ପଦାର୍ଥକୁ ଅବକ୍ଷେପ କୁହାଯାଏ। ତ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କ'ଣ? ତ ରାସାୟନିକ ପ୍ରତିକ୍ରିୟାକୁ ଯଦି ଆମେ ଦେଖିବା ଯେ ସୋଡ଼ିୟମ ସଲଫେଟ୍ କାହା ସହିତ ବେରିୟମ କ୍ଲୋରାଇଡ୍ BaCl2 ସହିତ ରାସାୟନିକ ପ୍ରତିକ୍ରିୟା କଲେ ଦୁଇଟି ଉତ୍ପାଦ, ଗୋଟିଏ ହେଉଛି ବେରିୟମ ସଲଫେଟ୍ ଏବଂ ଅନ୍ୟ ଉତ୍ପାଦଟି ହେଉଛି ସୋଡ଼ିୟମ କ୍ଲୋରାଇଡ୍। ତ ରାସାୟନିକ ପ୍ରତିକ୍ରିୟାରେ ଯଦି ଆମେ ଲକ୍ଷ୍ୟ କରିବା ଯେ ଆମର ସୋଡ଼ିୟମ ସଲଫେଟ୍ କାହା ସହିତ, ବେରିୟମ କ୍ଲୋରାଇଡ୍ ସହିତ ଯଦି ରାସାୟନିକ ପ୍ରତିକ୍ରିୟା କଲେ ଆମେ ଦୁଇଟି ଉତ୍ପାଦ ବେରିୟମ ସଲଫେଟ୍ ଏବଂ ସୋଡ଼ିୟମ କ୍ଲୋରାଇଡ୍ ପାଇପାରୁଛୁ। ତ ଏ କ୍ଷେତ୍ରରେ ରାସାୟନିକ ପ୍ରତିକ୍ରିୟାକୁ ଯଦି ଲକ୍ଷ୍ୟ କରିବା, ଦେଖାଯାଉ ଯେ ସୋଡ଼ିୟମ ସଲଫେଟ୍କୁ ବିଶ୍ଳେଷଣ କଲେ Na plus SO4 minus minus ion ରହିଥାଏ। ଠିକ୍ ସେହିପରି ବେରିୟମ କ୍ଲୋରାଇଡ୍କୁ ଯଦି ଦେଖିବା, Ba plus plus Cl minus ion ରହିଥାଏ। ତ ଯେତେବେଳେ ସୋଡ଼ିୟମ ସଲଫେଟ୍ ଏବଂ ବେରିୟମ କ୍ଲୋରାଇଡ୍ର ରାସାୟନିକ ପ୍ରତିକ୍ରିୟା ଘଟେ, ତ ସୋଡ଼ିୟମ ସଲଫେଟ୍ରେ ଥିବା SO4 minus minus ion କାହା ସହିତ, ବେରିୟମ ପ୍ଲସ୍ ପ୍ଲସ୍ ଆୟନ ସହିତ ସଂଯୋଗ ଘଟେ ଏବଂ ବେରିୟମ ସଲଫେଟ୍ ପ୍ରସ୍ତୁତ ହୁଏ। ଠିକ୍ ସେହିପରି Na plus ion ଏବଂ Cl minus ଆୟନର ସଂଯୋଗ ଦ୍ୱାରା NaCl ଉତ୍ପାଦ ପ୍ରସ୍ତୁତ ହୁଏ। ତ ରାସାୟନିକ ପ୍ରତିକ୍ରିୟାରେ ସୋଡ଼ିୟମ ସଲଫେଟ୍ରୁ SO4 minus minus ion, barium କ୍ଲୋରାଇଡ୍ରୁ barium plus plus ଆୟନର ସଂଯୋଗ ଦ୍ୱାରା ବେରିୟମ ସଲଫେଟ୍ ଉତ୍ପାଦ ବାହାରିଥାଏ। ତ ଏହି ବେରିୟମ ସଲଫେଟ୍ ହେଉଛି ଧଳା ଅବକ୍ଷେପ, ଧଳା ଅବକ୍ଷେପ, ଯାହାକି ଜଳରେ ଅଦ୍ରବଣୀୟ, ଜଳରେ ମିଶିପାରେ ନାହିଁ। ବେରିୟମ ସଲଫେଟ୍ ଜଳରେ ମିଶିପାରେ ନାହିଁ ଏବଂ ତା ସହିତ ସୋଡ଼ିୟମ କ୍ଲୋରାଇଡ୍ ଉତ୍ପାଦ ବାହାରିଥାଏ। ତ ରାସାୟନିକ ପ୍ରତିକ୍ରିୟାକୁ ଦେଖାଯାଉ ଯେ ଏହି ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଦ୍ୱୟ ମଧ୍ୟରେ ସୋଡ଼ିୟମ ସଲଫେଟ୍ ଏବଂ ବେରିୟମ କ୍ଲୋରାଇଡ୍ ମଧ୍ୟରେ ଆୟନର ବିନିମୟ ହେଉଛି। ଯେମିତି ସଲଫେଟ୍ ଏବଂ barium plus plus SO4 minus minus ଏବଂ ବେରିୟମ ପ୍ଲସ୍ ପ୍ଲସ୍ ସଂଯୋଗରେ BaSO4 barium sulphate ଏବଂ Na plus ଏବଂ Cl minus ସଂଯୋଗରେ NaCl ଉତ୍ପାଦ ଗଠିତ ହେଉଛି। ତ ରାସାୟନିକ ପ୍ରତିକ୍ରିୟାରେ ଆମେ ଦେଖିପାରିଲା ଯେ ଯେଉଁ ବେରିୟମ ସଲଫେଟ୍ ଉତ୍ପନ୍ନ ହେଉଛି, ଏହା ଜଳରେ ଦ୍ରବଣୀୟ ନୁହେଁ, ଧଳା ପଦାର୍ଥ, ଯାହାକି ଆମେ ଅବକ୍ଷେପ କହିଥାଉ। ତ ଏହି ପ୍ରତିକ୍ରିୟାକୁ ଅବକ୍ଷେପଣ ପ୍ରତିକ୍ରିୟା ମଧ୍ୟ କୁହାଯାଏ। ଅବକ୍ଷେପଣ ପ୍ରତିକ୍ରିୟା ମଧ୍ୟ କୁହାଯାଏ। ଯେହେତୁ ବେରିୟମ ସଲଫେଟ୍ ଏକ ଅବକ୍ଷେପ ସୃଷ୍ଟି ହେଉଥିବାରୁ ଏହାକୁ ଅବକ୍ଷେପଣ ପ୍ରତିକ୍ରିୟା ମଧ୍ୟ କୁହାଯାଏ। ତେବେ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କାହାକୁ କୁହାଯାଏ? ତ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଯେତେବେଳେ ଦୁଇଟି ପ୍ରତିକାରକ ମଧ୍ୟରେ ଆୟନର ବିନିମୟ ଘଟିଥାଏ, ଯେପରିକି ସୋଡ଼ିୟମ ସଲଫେଟ୍ ଏବଂ ବେରିୟମ କ୍ଲୋରାଇଡ୍ରେ ଥିବା ଦୁଇଟି ବିପରୀତମୁଖୀ ଆୟନ ମଧ୍ୟରେ ବିନିମୟ ଘଟୁଛି, ତ ସେହି ରାସାୟନିକ ପ୍ରତିକ୍ରିୟାକୁ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ଅର୍ଥାତ୍ ସୋଡ଼ିୟମ ସଲଫେଟ୍ ଏବଂ ବେରିୟମ ସଲଫେଟ୍ର ରାସାୟନିକ ପ୍ରତିକ୍ରିୟାଟି ହେଉଛି ଏକ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ତ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟାରେ ଦୁଇଟି ଆୟନ ମଧ୍ୟରେ ବିନିମୟ ଘଟି ରାସାୟନିକ ପ୍ରତିକ୍ରିୟା ଚାଲିଥାଏ ଏବଂ ଉତ୍ପାଦ ପ୍ରସ୍ତୁତ ହୋଇଥାଏ। ତେବେ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କ'ଣ, କାହାକୁ କୁହାଯାଏ, ଜାଣିପାରିଲ? ତ ନେକ୍ସଟ ଭିଡ଼ିଓରେ ଆମେ ଜାରଣ ବିଜାରଣ ପ୍ରତିକ୍ରିୟା କ'ଣ ଉଦାହରଣ ମାଧ୍ୟମରେ ଆମେ ତାହାକୁ ଦର୍ଶାଇବା। ତେବେ ଆଜିର ଭିଡ଼ିଓଟି କେମିତି ଲାଗୁଛି ନିଶ୍ଚୟ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବ। ତେବେ ନେକ୍ସଟ ଭିଡ଼ିଓରେ ଆମେ ଜାରଣ ବିଜାରଣ ପ୍ରତିକ୍ରିୟାକୁ ସମୀକରଣ ମାଧ୍ୟମରେ ଆମେ ପ୍ରକାଶ କରିବା।